ନାଁ କହିଲେ?
ନା, ଶ୍ୟାମପ୍ରସାଦ ପରିଡ଼ା, ଡାକ ନାଁ ଦୀପୁ, ଘର ଜଗତସିଂହପୁର ଜିଲ୍ଲା ବୋରିକିନା। ଜଗତସିଂହପୁର ଜିଲ୍ଲା ବୋରିକିନା।
ବୋରିକିନା, ଆଚ୍ଛା, ହଉ, କ'ଣ?
ଆଜ୍ଞା, ମୋର ଗୋଟେ ବହୁତ ବଡ଼ ଅନୁଭୂତି, ପ୍ରାୟ 30 ବର୍ଷ ତଳର ଘଟଣା। ମୁଁ ସ୍କୁଲରେ ଷଷ୍ଠ ସପ୍ତମରେ ପଢ଼ୁଥାଏ। ଆମର ଜଣେ ହେଡ଼୍ ଶିକ୍ଷକ ଥିଲେ, ଆମର ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ ଯେ ସହଦେବ ସାର୍ ବୋଲି ତାଙ୍କ ନାଁ, ସେ ବହୁତ ଜଗନ୍ନାଥ ପ୍ରେମୀ। ସେ ମୋତେ କହିଲେ ଯେ ଏ ବର୍ଷ ଜଗନ୍ନାଥ ରଥଯାତ୍ରାକୁ ତୁ ମୋ ସାଙ୍ଗରେ ଯିବୁ। ମୁଁ ତ ଛୋଟ ପିଲା, ମୋ ପାଖରେ ପଇସା ପତ୍ର ନଥାଏ। ତଥାପି ବାପାଙ୍କ ଠାରୁ ଜିଦି କରିକିରି ସେତେବେଳେ ସମୟରେ 20 ଟଙ୍କା ବାପା ମୋତେ ଦେଇଥିଲେ। ମୁଁ ସେ ସାର୍ଙ୍କ ସାଙ୍ଗରେ ପୁରୀ ରଥଯାତ୍ରା ଦେଖିବା ପାଇଁ ଆସିଲି। ରଥଯାତ୍ରା ଦେଖିବା ସମୟରେ ରଥ ଟଣା ହେଲା, ବଳଭଦ୍ରଙ୍କ ରଥ ଟଣା ହେଲା, ରଥ ଟାଣିକିରି ପୁଣି ସାଇଡ଼୍ ହେଇଗଲୁ। ସୁଭଦ୍ରାଙ୍କ ରଥ ଟଣା ହେଲା, ରଥ ଟାଣିକି ସାଇଡ଼୍ ହେଇଗଲୁ। ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହେଲା, ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ଗଲୁ। ଠିକ୍ ସେଇ ସମୟରେ ସେ ସାର୍ ମୋ ହାତ ଧରିଥିଲେ, କେଉଁଠି ମୋ ଠାରୁ ଅଲଗା ହେଇଗଲେ, ମୁଁ ଏକୁଟିଆ ହେଇଗଲି ସମ୍ପୂର୍ଣ୍ଣ। ଆଉ ସେଇ ସମୟରେ ମୋ ଗୋଡ଼ଟି ପଲଟି ହେଇ ଏ ବଡ଼ ଦାଣ୍ଡରେ କ୍ଷତାକ୍ତ ହୋଇଯାଇଥିଲା। ମୁଁ ବହୁତ ଖୋଜାଖୋଜି କଲି, ସୂଚନା କେନ୍ଦ୍ରରେ ଯାଇକି ଡାକିଲି, କାହାରିକି ଆଉ ପାଇଲି ନାହିଁ। ଠିକ୍ ସେ ମାନେ ଆପଣ ବିଶ୍ୱାସ କରିବେନି, ମୁଁ 3 ଦିନ କାଳ ଏଇ ବଡ଼ ଦାଣ୍ଡରେ ଏପଟ ସେପଟ ହେଇ ବୁଲିଛି, ଠାକୁରଙ୍କୁ ଡାକିଛି, ପ୍ରଭୁ ମୋତେ କାହା ଗୋଟେ ଦେଖା କରିଦିଅ, ମୁଁ କେମିତି ଘରକୁ ଯାଇ ପହଞ୍ଚିବି। ମୋ ଘରେ ଆମ ବାପା, ମୋ ବାପା ବ୍ୟସ୍ତ ହେଉଥିବେ। ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ହଁ, ସେମାନେ ବ୍ୟସ୍ତ ହେଉଥିବେ। 3 ଦିନ ପରେ ଚତୁର୍ଥ ଦିନ ସନ୍ଧ୍ୟାବେଳେ ମୁଁ ସିଂହଦ୍ୱାର ସାମ୍ନାରେ ବସିଛି, କାନ୍ଦୁଛି, ମୋ ଆଖିରୁ ଲୁହ ଝଡ଼ି ଯାଉଛି। ହେ ଠାକୁରେ, ମୁଁ କ'ଣ ଘରକୁ ଫେରିପାରିବିନି? ସତରେ ଯଦି ତୁମେ ଥିବ ମୋତେ ଘରେ ପହଞ୍ଚେଇ ଦିଅ। ଏତିକି କହି ମୁଣ୍ଡିଆ ମାରିଛି। ମୋ ପଛପଟକୁ ଜଣେ ବ୍ୟକ୍ତି ଆସିକିରି, ଆମ ଚିହ୍ନା ବ୍ୟକ୍ତି ଜଣେ ମୋତେ ଆସି ଡାକିଲେ, ବାବାରେ ତୁମେ କ'ଣ ଏଠି ବସିଛ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ରଥଯାତ୍ରା ଦେଖିବାକୁ ସହଦେବ ସାର୍ଙ୍କ ସାଙ୍ଗରେ ଆସିଥିଲି, ଏଇଠି ହଜି ଯାଇଥିଲି, 4 ଦିନ ହେଲା କାହାକୁ ପାଉନି, ମୁଁ ଆପଣଙ୍କ ସାଙ୍ଗରେ ହିଁ ଘରକୁ ଯିବି। ନା ଠିକ୍ ଅଛି ବାବା, ଆମେ ଦର୍ଶନ କରିବା, ଚାଲ ଠାକୁରଙ୍କୁ ଦର୍ଶନ କରିସାରି ଘରକୁ ଫେରିବା। ସେ ମୋତେ ହିଁ ଠାକୁରଙ୍କ ଦର୍ଶନ କରେଇ ସାରି ପୁଣି ଘରକୁ ଆମେ ଫେରିଲୁ। ଏଇଟା ହିଁ ମୋ ଜୀବନର ସବୁ ବହୁତ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁର ସବୁଠି ବିଦ୍ୟମାନ। ଯିଏ ଯେଉଁଠି ଭକ୍ତିର ସହକାରେ ଠାକୁରଙ୍କୁ ଡାକିବେ, ଠାକୁର ନିଶ୍ଚୟ ତାଙ୍କ ଡାକ ଶୁଣିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖନ୍ତି। କର୍ମବ୍ୟସ୍ତ ଭିତରେ ସକାଳେ ସନ୍ଧ୍ୟାବେଳେ ପତାକା ଲାଗି ଦେଖେ, ସକାଳେ ପତିତପାବନ ଦର୍ଶନ ବି ଦେଖେ।
କ'ଣ କରନ୍ତି କି?
ଆଜ୍ଞା, ମୁଁ ଚାଷ କାମ କରେ।
ଚାଷ କାମ ତ ବହୁତ ବଢ଼ିଆ, ଚିନ୍ତା କରନ୍ତୁନି। ସଦାବେଳେ ଗର୍ବର ସହିତ କହିବେ ମୁଁ ଜଣେ ଚାଷୀ। ଆମ ଓଡ଼ିଆ କୃଷି ପ୍ରଧାନ ଦେଶ ଓଡ଼ିଶା, ବୁଝିପାରୁଛନ୍ତି ନା ନାଇଁ? କେବେ ଚାଷୀ ବୋଲି କେବେ ନିଜକୁ ନ୍ୟୁନ ମନେ କରିବେନି, ବରଂ ବହୁ ଉଚ୍ଚରେ। ଦୁଇଟି ଜଣ କ'ଣ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯଦି କୁହାଯାଏ, ଆଉ ଦୁଇ ଜଣଙ୍କ ପଛରେ ବିଶେଷ କରି ଜୟ ଶବ୍ଦ ଲାଗେ ଭାରତୀୟ ସମ୍ବିଧାନରେ, ଗୋଟେ ଜୟ ଯବାନ, ଗୋଟେ ଜୟ କିଷାନ। ବୁଝୁଛନ୍ତି ନା ନାଇଁ? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।